ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
କ୍ଷତିପୂରଣ ପ୍ରଦାନ ଦାବିରେ ତହସିଲ କାର୍ଯାଳୟ ସମ୍ମୁଖରେ ବିଜେପିର ଧାରଣା। କଲମପୁର ତହସିଲ କାର୍ଯାଳୟ ସମ୍ମୁଖରେ ଧାରଣା ଦେଇଛି ବିଜେପି ଓ କ୍ଷତିଗ୍ରସ୍ତ ପରିବାର। ଗତ ମେ ମାସ 26 ତାରିଖରେ ହୋଇଥିବା କାଳବୈଶାଖୀରେ କଲମପୁର ଅଞ୍ଚଳର ଶାଗପାରି, ବରଗାଁ, ପୋଟିସ୍, ପାଜେଟ ଗାଁ ସହ ଅନେକ ଗ୍ରାମର ପରିବାର ଉପରେ ପଡ଼ିଥିଲା ଚଡ଼କ। କାହାର ଘରର ଛାତ ଉଡ଼ି ଯାଇଥିଲା ତ ଆଉ କାହା ଘରରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଲୋକେ ହନ୍ତସନ୍ତ ହୋଇପଡ଼ିଥିଲେ। ଏନେଇ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ନେଇ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଜୁନ୍ 6 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲା କଲମପୁର ବିଜେପି। ଅଭିଯୋଗର 15 ଦିନ ମଧ୍ୟରେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ନ ଯୋଗାଇଲେ ବିଜେପି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲା ବିଜେପି। ତେବେ 15 ଦିନରୁ ଅଧିକ ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୀଡ଼ିତ ପରିବାରକୁ କୌଣସି ପ୍ରକାର ସରକାରୀ ସହାୟତା ଯୋଗାଇ ନ ଦେବା ଫଳରେ ତହସିଲ କାର୍ଯାଳୟ ସମ୍ମୁଖରେ ପୀଡ଼ିତା ପରିବାରକୁ ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ମତ ରଖିଛି ବିଜେପି ଦଳ। ଆଜିର ଏହି ଧାରଣାରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା ବିଜେପି ଉପସଭାପତି ଲକ୍ଷ୍ମୀରଞ୍ଜନ ବାଗ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ବ୍ଲକ ସଭାପତି କମଲ ବାଗ, ଜନ୍ମେଜୟ ନାୟକ, ବିଜୟ ପଣ୍ଡା, ସୁଧୀର ରାଉତ, ନୀଳକଣ୍ଠ ସୁନାନୀ, ହରେକୃଷ୍ଣ ସାହୁ, ସୁଧୀର ବାଗଙ୍କ ସମେତ କ୍ଷତିଗ୍ରସ୍ତ ପରିବାର ଧାରଣାରେ ସାମିଲ ଅଛନ୍ତି।
ବସିବାର ଉଦ୍ଦେଶ୍ୟ କ'ଣ?
ଗତ 26/5ରେ କଲମପୁର ଏରିଆରେ କାଳବୈଶାଖୀ ହେଇଥିଲା, କାଳବୈଶାଖୀରେ ତାଣ୍ଡବ ହେଇଥିଲା। ଆଉ ସେଥିରେ ହାରାହାରି 15-20ଟି ଗ୍ରାମ ଏଫେକ୍ଟେଡ଼ ହେଇଥିଲା। ଆଉ ବହୁତ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଥିଲା, ଗଛ ଗୁଡ଼ାକ ଉପୁଡ଼ି ଯାଇଥିଲା, ଗାଈ ଗୋରୁ ମରିଯାଇଥିଲା। ତାର୍ ବାବଦ ନେଇକରି ଆମେ ଗତ 6/6ରେ, 6 ଜୁନରେ ଆମେ ଗୋଟେ ମେମୋରାଣ୍ଡମ୍ ତହସିଲଦାରଙ୍କୁ ଦିଆହେଇଥିଲା ଯେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କ୍ଷତିପୂରଣ ଦେବାର ପାଇଁ ତାଙ୍କୁ 15 ଦିନ ଟାଇମ୍ ଦିଆହେଇଥିଲା। 15 ଦିନ ଭିତରେ ଲୋକମାନଙ୍କର ଯାହାର ଯାହାର କ୍ଷତି ହେଇଛି ସର୍ଭେ କରି କରି କ୍ଷତିପୂରଣ ଦେବା ପାଇଁ। କିନ୍ତୁ 15 ଦିନ ବିତିଗଲେ ବି ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ବାଧ୍ୟ ହୋଇକରି ଆଜି ଭାରତୀୟ ଜନତା ପାର୍ଟି ଧାରଣାରେ ବସିଛି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଲୋକମାନଙ୍କୁ କ୍ଷତିପୂରଣ ଦେବ ନାହିଁ, ଭାରତୀୟ ଜନତା ପାର୍ଟି ତାର ଧାରଣା ଜାରି ରହିବ। କାରଣ ବହୁତ ଲୋକ କ୍ଷୟକ୍ଷତି ତାମାନେ ହେଇଛି। ତେଣୁ ଏଇଟା ନିହାତି ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ନବୀନ ପଟ୍ଟନାୟକ ସରକାର, ସେ ସରକାରକୁ ଉଠେଇବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ କ୍ଷତିପୂରଣ ଦେବ ନାହିଁ, ତାହେଲେ ଆମର ଧାରଣା ଜାରି ରହିବ।
ନିରନ୍ତର ଭାବରେ ଏହି କ୍ରମରେ ଆପଣ ସମସ୍ତେ ଜାଣିଥିବେ, ବିଗତ ଦେଢ଼ ମାସ ତଳେ ଯେଉଁ ପ୍ରକାର ଘୂର୍ଣ୍ଣିବାତ୍ୟା ହେଇଥିଲା, ମାନ୍ୟବର ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେରଙ୍କ ନେତୃତ୍ୱରେ ଆମେ ଏଠି ବ୍ଲକ ସଭାପତିଙ୍କ ନେତୃତ୍ୱରେ, ସ୍ଥାନୀୟ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଘେରାଉ କରିଥିଲୁ ଏବଂ ଚେତାବନୀ ଦେଇଥିଲୁ, ଥ୍ରେଟ୍ କରିଥିଲୁ, ଆପଣ 15 ଦିନ ମଧ୍ୟରେ ଗ୍ରାଉଣ୍ଡ ଜିରୋକୁ ଯାଇକରି ଆବଶ୍ୟକୀୟ ଯେଉଁ ସାମଗ୍ରୀ କି ଥଇଥାନ ନ କରିବେ କିମ୍ବା କୌଣସି ପ୍ରକାର ପ୍ୟାକେଜ୍ ଦେବେ ନାହିଁ, ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି ବସିବ ବୋଲିକରି। କିନ୍ତୁ କାହା ଚାପରେ ସେମାନେ ଏ କାମ କରୁଛନ୍ତି? ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ। କିନ୍ତୁ ବିଜେପି ଗ୍ରାଉଣ୍ଡ ଜିରୋରେ ଅଛି ଏବଂ ଆଜି ତାର ଶୁରୁଆତ କରିଛି। କ'ଣ ଶୁରୁଆତ କରିଛି? ମାନ୍ୟବର ପୂର୍ବତନ ମନ୍ତ୍ରୀ କହୁଥିଲେ, ଯେଉଁଦିନ ପର୍ଯ୍ୟନ୍ତ ଏଫେକ୍ଟେଡ଼ ପିପୁଲମାନଙ୍କୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନ ମିଳିବ, ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ନିରନ୍ତର ଭାବରେ ଜାରି ରଖିବ। ଆଗାମୀ ଦିନରେ ଏମାନେ ବାଧ୍ୟ କରୁଛନ୍ତି କି ଆଇନ କାନୁନକୁ ହାତକୁ ନେବା ପାଇଁ, ତାହା କରିବା ପାଇଁ ମଧ୍ୟ ଆମେ ଲଢ଼େଇରେ ପ୍ରସ୍ତୁତ ଅଛୁ। ଏବଂ ତହସିଲଦାର ସାହେବ, କଲେକ୍ଟର ସାହେବକୁ ଆପଣଙ୍କର ମାଧ୍ୟମରେ ଜଣାଉଛୁ, ଯୁଦ୍ଧକାଳୀନ ଭିତରେ ଏଇଟା ଆପଣମାନେ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଭୟାବହ ଆନ୍ଦୋଳନ ହେବ, ରାସ୍ତା ସବୁ ଅଚଳ କରିଦିଆଯିବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ରହିବେ।
କାଣା ହେଲା ଆଜି?
ବୋଲେ ଆମେ ବସିଛୁଁ, ଆମର୍ ଘର ଦ୍ୱାର ଭାଙ୍ଗିଗଲା। ଦେଢ଼ ମାସ ହେଲା ଏମିତି କ୍ଷତିପୂରଣ ଦେବା ପାଇଁ ଆସିଥିଲୁ, ହେଲେ ମଝିରେ ବି ଆସିକରି ନୋଟିସ୍ କରାହେଇଥିଲା, ସେ ନୋଟିସ୍ରେ ବି ଗ୍ରହଣ କଲେ ନାହିଁ।
ତ ସମସ୍ତେ ଆମେ ଏକତ୍ରିତ ହେଲୁ ଆର୍ ଆସିକରି ଏ ଜାଗାରେ ସବୁ ମା ମାନେ ମିଶିକରି ଏକତ୍ରିତ ହେଇକରି ଦାବି ପୂରଣ ମାଗବା ଲାଗି ଆସିଛୁ। ଏ ଦାବି ପୂରଣ ଯଦି ନ ଦେଲେ ଆମେ ନିଶ୍ଚିତ ଭାବରେ ଆର୍ ବି ଆଗକୁ ବଢ଼ମୁ। ସେଥିପାଇଁ ଆମେ ସମସ୍ତେ ଆସିକରି ବସିକରି ଏଇ ଜାଗାରେ ବସିଛୁ। ସେମାନେ କାଣା କହୁଛନ୍, କଲେକ୍ଟର ସାର୍କେ ବି କହୁଛୁ, ଆର୍ ତମର ଘଲା ତହସିଲଦାର ଆର୍ RI ବି ଯାଇଥିଲେ ଆମର ଗାଁକ ପଟେସରେ ବି, ଆର୍ କହିଲେ କି ଏମିତି ହେଲେ ନାଇଁ, ଏଇଟା ସିମ୍ପୁଲରେ ଘର ବନେଇ ଦେଇଛ ଆର୍ ଛାଡ଼ି ଦେଇକରି ଏଇଟା ମାନେ ସିମ୍ପୁଲ କରୁଛ ବୋଲିକରି ସେମାନେ କୁହାଗଲା। ସେଥିରୁ ଆମେ ସମସ୍ତେ ଚାଲ ଯାଉ ଆର୍ ସେ ଜାଗାରେ କହିମୁ ବୋଲିକରି ସମସ୍ତେ ଏକତ୍ରିତ ହେଇକରି ଆମେ ଏଇଟା ଆସିଛୁ। ନିଶ୍ଚିତ ଭାବରେ ସେମାନେ ଦାବି ପୂରଣ ଦେବେ ଆମକେ, ନାଇଁ ହେଲେ ଆମେ ଆଗକେ ଯିମୁ, ରାସ୍ତାଘାଟ ବନ୍ଦ କରମୁ, ତହସିଲ ଅଫିସକୁ ମଧ୍ୟ ଘେର କରମୁ, ତାଲା ବନ୍ଦ କରମୁ, BDO ପାଖେ ଯିମୁ, କଲେକ୍ଟର ପାଖେ, ସବୁ ଆସିକରି ଆମକେ ଦାବି ପୂରଣ ନ ଦେବା ଯାଏ ଆମେ ନେଇ ଛାଡ଼ୁ। ଏଇଟା ଆମର ବଡ଼ ଦାବି।
ଗଲା ମେ ମାସ ଲାଷ୍ଟ ଶେଷ ସପ୍ତାହରେ ଗୋଟେ ଆମର ପବନ ଝଡ଼ ତୋଫାନ ଗୋଟେ ହେଇଥିଲା। ସେ ସମୟରେ କିଛି ଘରର ଛାତ ପ୍ରଭାବ ହେଇଥିଲା ଆଉ କିଛି ଗଛ ବି ଭାଙ୍ଗିଥିଲା। ତେଣୁ ସେ ଘଟଣା ଘଟିଲା ପରେ ଆମେ ଫିଲ୍ଡ ଫଙ୍କସନାରୀ ତରଫରୁ ତାକୁ ତଦନ୍ତ କରିଥିଲୁ। ତଦନ୍ତ ଅନୁସାରେ ଯାହା ରିପୋର୍ଟ ପାଇଲୁ, ଆବଶ୍ୟକ ଅନୁସାରେ ଆମର ଯାହା ବ୍ୟବସ୍ଥା ଅଛି, ପଲିଥିନ୍ ଆମେ ବଣ୍ଟନ କରିଛୁ। ଆଉ ଆମର ଆଉ ତ ଅନ୍ୟ କିଛି ବ୍ୟବସ୍ଥା ନାହିଁ। ତେଣୁ ଯାହା ବ୍ୟବସ୍ଥା ଥିଲା ପଲିଥିନ୍ ଦେଇଦେଲୁ। ଅବଶିଷ୍ଟ କିଛି ଲୋକ ଦରଖାସ୍ତ ବି ଦେଇଥିଲେ, ତାଙ୍କୁ ଦରଖାସ୍ତ ଅନୁଧ୍ୟାନ କରିକି ସେମିତି ଆମର କ୍ରାଇଟେରିଆ ଅନୁସାରେ ପଡ଼ୁନି। ତେଣୁ କ୍ରାଇଟେରିଆ ଯାହା ପଡ଼ିଲା ଆମେ ସହଯୋଗ ଦେଇଛୁ, ତାପରେ ଡିଷ୍ଟ୍ରିକ୍ଟ ଅଫିସ ଜଣାଇ ଦେଇଛୁ। ଏଇଟା ହେଉଛି ଆମ କାମ।
କଳାହାଣ୍ଡି ଜିଲ୍ଲା କଲମପୁର ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.